ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ନିନି ଘରେ ସମସ୍ତେ ଆସୁଛନ୍ ରାକ୍ଷୀ ପୂର୍ଣ୍ଣିମା ଲାଗି। ଆଉ ସେମାନେ କିନି ଘରୁ ଲେଟ୍ରେ ବାହାରିଲେ ଆଉ ବାଟେ ଫେର୍ କିଣାକୁଣି କାଣା କଲେ, ତ ତାହାକୁ ଆସୁନ୍ ଆସୁନ୍ କିନି ବହୁତଟେ ପୁରା ଅନ୍ଧାର ହେଇଗଲା। ତ ଆପଣମାନେ ତ ଅନ୍ଧାର ଦେଖିକରି ଜାଣିପାରୁଥିବେ କି କେତେ ଟାଇମ୍ ହେଇଯାଇଥିବାନ ଯେ। ଆଉ ଏଇଟା ସମସ୍ତେ ହେଇକିରି ପହଞ୍ଚିଲେ। ଆଉ ଘରକେ ପହଞ୍ଚିଲେ କି ନାଇକେ ଆମର୍ ନିନି ସାଙ୍ଗେ ନିନିକେ ପହିଲାରୁ ଗେହ୍ଲେ କରସନ୍, କାହିଁ ଲାଗି ତାର୍ କିନି କ୍ୟୁଟ୍ କ୍ୟୁଟ୍ କଥା ଶୁନବାର୍ ଲାଗି କିନି ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି। ତ ଦେଖୁନ୍, ଏଇଟା ଯେନ୍ତା ଆସିଲେ କି କିନି ତାର୍ ସାଙ୍ଗେ ଏଇଟା ତାର୍ କଥା ଶୁନବାର୍ ଲାଗି ବୋଲି ତାର୍ ପାଖକେ ଆସିକି ସମସ୍ତେ ଗେଲ କରସନ୍ ତାହାକେ। ଆଉ ଏଇଟା ହଉଛେ ଆଗର ଦିନର ଭିଡ଼ିଓ। ଆଉ ମୁଇଁ କିନି ତାଙ୍କର ଆସିଲା ବେଲେ ବାରି ଆଡ଼ିକି ଯାଇଥିଲି, ତ ପଛେ ଏଇଟା ଆସିଲେ ଆଉ ମୁଇଁ ଭଞ୍ଜାକେ ଜୁହାର କରୁଛେ। ଆଉ ବଡ଼ ଭଞ୍ଜାଟା କେନକେ ବୁଲି ଯାଇଥିଲେ ନ। ତ ଏଇଟା ଯେନ୍ ଦେଖୁଛନ୍, ଏଇଟା ତ ହଉଛେ ବୁଧବାର ଦିନର ଭିଡ଼ିଓ। ତାରପରେ ଯେନ୍ଟା ଦେଖିବେ ସେଟା ହଉଛେ ଗୁରୁବାର ଦିନର, ମାନେ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ। ଆଉ ଏଇଟା ମୁଇଁ ଭଞ୍ଜାକେ ଗୋଡ଼ ଧୋଇ ଦଉଛେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ରଣିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗ୍କେ। ଆଉ ଆଜି ଦିନ ହଉଛି ଗୁରୁବାର। ଆଉ ଆଜି ନେଇକେ ଭୋର ସକାଳୁ ମୋର ଗଦା ପଦା ସବୁ କିଛି ସରିଗଲାନ। ଆଉ ଆଜି ଦିନଟା, ଆଜି ତ କେନ୍ ଦିନଟା ଆପଣମାନେ ଭଲ ଭାବେ ଜାଣିଥିବେ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋର ଆଉ ମୋର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜି ତ ସବୁ ଭଉଣୀମାନେ ବହୁତ ହି ଖୁସି ଥିବେ ଆଉ ନିଜର ନିଜର ମା ଘର ମାନଙ୍କୁ ଯାଇକି ବହୁତ ହି ଏନ୍ଜୟ କରୁଥିବେ। ଆଉ ଭଉଣୀମାନେ ତ ଏ ଦିନକେ ଅପେକ୍ଷା କରିଥିସନ୍ କି କେବେ ଆସବା ରାକ୍ଷୀ ପୂର୍ଣ୍ଣିମାଟା ଆଉ ଆମେମାନେ ସମସ୍ତେ ଯାଇକରି ଆମର ଭାଇମାନଙ୍କର ହାତେ ରାକ୍ଷୀ ବାନ୍ଧମୁ ବୋଲି। ତ ଫ୍ରେଣ୍ଡସ୍ ମାନେ, ଆଜିର ରାକ୍ଷୀ ପୂର୍ଣ୍ଣିମାଟା ଆପଣମାନେ କେନ୍ତା କେନ୍ତା କରି ମନାଲେ ଯେ କମେଣ୍ଟଟା ଜରୁର କରିବେ। ଆଉ ମୁଇଁ ତ ମୋର ମା ଘରକେ ନାଇଁ ଯାଇ ରାକ୍ଷୀ ପୂର୍ଣ୍ଣିମା ମନାବାର ଲାଗି, କାହିଁକି ମୁଇଁ ପହିଲାରୁ ଯାଉଥିଲି। ମୋର ବିହାର ପହଲା ପହଲା ମୁଇଁ ଗଲି, ବରଷ 2-3 ବର୍ଷଟା ଗଲି। ଆଉ ତାରପରେ ନେଇକି ହେନ୍ତା ପ୍ରୋବ୍ଲେମ ମାନେ ପଡିଲା, ଘରର ଅସୁବିଧା ମାନେ ପଡିଲା, ତ ସେଥିନ ଲାଗି ବୋଲି ମୁଇଁ ଆଉ ଯାଇ ନା ପାରିଲି ଆଉ ଭାଇମାନେ ବି ଆସି ନା ପାରିଲେ। ଆଉ ରାକ୍ଷୀ ପୂର୍ଣ୍ଣିମା ଆଉ ଭାଇଜନ୍ତାଟା କିନି ନିଜର ମା ଘରକେ ଯାଇକରି ହିଁ ମନାବେ ବେଲେ ବହୁତ ହି ଖୁସି ଲାଗ୍ସି, କାହିଁକି ସେନକେ ଯିବେ, ନିଜର ସାଙ୍ଗସାଥି, ଭାଇ ଭଉଣୀ, ମା ବାପାଙ୍କର ସାଙ୍ଗେ ଏନ୍ଜୟ କରି କରି ଦିନଟାକେ ମନାବେ ବେଲେ ବହୁତ ହି ଭଲ ଲାଗ୍ସି। ଆଉ ମୁଇଁ ଏନ୍ତା ପ୍ରୋବ୍ଲେମ ପଡିଲା ବୋଲି ଆଉ କିନି ଯାଇ ବି ନାଇଁ ପାରିଲି। ତ ସେଥିନ ଲାଗି ବୋଲି ମୁଇଁ ଆଉ ରାକ୍ଷୀ ପୂର୍ଣ୍ଣିମାଟା ନାଇଁ କରବାର୍। ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନଟା ଆସିଲେ ନେଇକେ ମୋର ମନଟା କିନି ବହୁତ ଦୁଃଖ ହେଇଆସି ଆଉ ମତେ ନେଇକେ ବହୁତ ଜୋର ଜୋରରେ କାନ୍ଦବାର୍ ଲାଗି ଇଚ୍ଛା ହେସି। ଆଉ ସମସ୍ତଙ୍କର କିନି ରାକ୍ଷୀ ପିନ୍ଧାବା ଦେଖିକରି କିନି ମନଟା ମୋର ବହୁତ ଦୁଃଖ ଲାଗ୍ସି। ହେଲେ କାଁ କର୍ମା ଫ୍ରେଣ୍ଡସ୍ ମାନେ, ହେନ୍ତା ତ ଅସୁବିଧା ମାନେ ପଡିଲା, ଯାଇ ନା ପାରିଲି। ତ ହେଲେ କିଛି କଥା ନାଇଁ, ମୁଇଁ ତ ରାକ୍ଷୀ ବାନ୍ଧି ଯାଇ ନା ପାରିଲି, ହେଲେ ଆମ ନିନି ମାନେ ରାକ୍ଷୀ ପୂର୍ଣ୍ଣିମାଟା କେନ୍ତା କେନ୍ତା କରି ମନାବେ ଆଉ ତାଙ୍କର ଭାଇମାନଙ୍କର ହାତେ କେନ୍ତା କରି ରାକ୍ଷୀଟା ବାନ୍ଧିବେ ଆଉ କେନ୍ତା କରି ଆଜିର ଦିନଟାକେ ଏନ୍ଜୟ କରିବେ, ସବୁ କିଛି ଆପଣମାନଙ୍କର ମୁଇଁ ସେୟାର କରମି। ତ ପ୍ଲିଜ ବିନା ସ୍କିପ୍ କରି କରି ଆଜିର ଭିଡ଼ିଓଟାକେ ଏଣ୍ଡ ତକ ଦେଖୁନ୍। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍ ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ ଆଉ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ ମାନଙ୍କର ବି ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ ୟା ତ ଚ୍ୟାନେଲଟାକେ ସବସ୍କ୍ରାଇବ ନାଇଁ କରନ୍, ତ ପ୍ଲିଜ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲରେ ସିଲେକ୍ଟ କରିଦଉନ୍, ତ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରିବେ ଆଉ ସବୁଥିରୁ ଫାଷ୍ଟ ଆପଣମାନେ ମୋର ଭିଡ଼ିଓଟାକେ ଏନ୍ଜୟ କରିପାରିବେ। ତ ଚାଲୁନ୍ ଆଜିର ଭ୍ଲଗଟାକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ଏଇଟା ଆମ ନିନି ନେଇକେ ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧବାର୍ ଲାଗି ଆଲତି ଉତରଉଛେ। ଆଉ ସେ କିନି ଟିକେ ହରବରିଆନଟା, ତ କିନି ସେ ସବୁ ଜିନିଷକେ ପୁରା ହରବର ହରବରରେ କରୁଥିଲା। ବାକି ଏଇଟା ସ୍ପିଡ୍ ମୋସନଟା ଦିଆହେଇଛେ, ହେଲେ ସେ ହରବରରେ ହିଁ ସବୁ କାମଟା କରୁଥିଲା। ଆଉ ଛୁଆ ଲୋକ ଯେହେତୁ କିନି ଭୁଲି ଭୁଲା ଯାଉଥିଲା ସବୁ ଜିନିଷ, ତ ତାର ଆଣ୍ଟି ତାହାକେ ଏଇଟା ବତେଇ ବୁତା ଦଉଥିଲେ କି ଏନ୍ତା କର, ସେନ୍ତା କର, ଫୁଲ ଦେ, ଚାଉଳ ଦେ, ଏନ୍ତା କହିକରି। ତ ସେ ସବୁ ଜିନିଷ ଏନ୍ତା କରିତେଲ ଯାଉଥିଲା। ଆଉ ଏଇଟା ଦେଖୁନ୍, ପିକ୍ ମାନେ ବି ମଝିରେ ମଝିରେ ଗୋଟେ ଗୋଟେ ଉଠାଉଥିଲା, ତ ସେଟା ରାକ୍ଷୀ ବାନ୍ଧିଲା ବେଲକେ। ଆଉ ଏଇଟା ଦେଖୁନ୍, ସବୁ କିନେ ଚାଉଳ ଦେଇଦେଲା, ସିନ୍ଦୁର ମଖେଇ ଦେଲା, ରାକ୍ଷୀ ପିନ୍ଧିଦେଲା, ସବୁ ଆଲତି ଉଲତା କରିଦେଲା। ଆଉ ତାରପରେ କିନି ଏଇଟା ମିଠା ମୁଠି ଖୋଇକରି ମୁଡ଼ିଆ ମୁଡ଼ି ମାରିଲା। ଆଉ ଏନ୍ତା କରି କରି ନେଇକେ ତିନି ଜଣକୁ ପୁରା କରବା। ଆଉ ଇ ଟାଇମ୍ ତ ବହୁତ ହି ପୁରା ମନେ ପଡ଼୍ସି। ଆଉ ଗଲା ବର୍ଷ ତ ସେ ଆହୁରି ଛୋଟ ଥିଲା ବି ଆଉ କିନି କରିଥିଲା। ଆଉ ଇତାର ପରେ ନେଇକେ ସାନ ନିନିଟା ବି ଦେଖିବେ, ସେ ତ ଆହୁରି ପୁରା ମଜାକରେ ପୁରା କରିଛେ। ଆଉ ତାର କିନି ରାକ୍ଷୀ ପିନ୍ଧାବା ଷ୍ଟାଇଲଟା କିନି ପୁରା ଅଲଗା। ତାରଟା ଦେଖିଲେ କିନି ପୁରା ହସି ହସି ଅଥା ହେଇଯିବେ ଯେନ୍ତା ବି କରୁ ସେ। ଆଉ ଏଇଟା ଦେଖୁନ୍, ସମସ୍ତଙ୍କୁ ସେ ମିଠା ଖୁଆତେଲ ଯାଉଛେ, ରାକ୍ଷୀ ପିନ୍ଧାତେଲ ଯାଉଛେ।
ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ।
ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ବଡ଼ ନିନି ବାନ୍ଧି ସାରିଲା ପରେ ତାପରେ ଆସିଲା ସାନ ନିନିର ପାଲି। ତ ଦେଖୁନ୍, ସେ କିନି ରାକ୍ଷୀ ବାନ୍ଧୁଛେ, ବାକି ସେ ତ ବହୁତ ଛୋଟେ, ହେତ୍କି ଭଲସେ ଜାନି ନାଇଁ ପାରବାର୍ ବେଲେ ତାହାକେ ନେଇକେ ତାର୍ ବଡ଼ ଦିଦି ଆଉ ତାର୍ ଆଣ୍ଟି କରି ବତେଇ ଦଉଛନ୍। ତ ସେ ବତାଇ କରି ବି କିନି ବହୁତ ବଢ଼ିଆ ସେ ପୁରା ସବୁ କିଛି କରିଛେ। ଆଉ ଦେଖୁନ୍, ଏଇଟା ରାକ୍ଷୀ ରୁକା ପିନ୍ଧି ପିନ୍ଧା ସାରିଲା ଆଉ ମୁଡ଼ିଆ ମାର ବେଲେ ନେଇକେ ବହୁତ ହି ବଢ଼ିଆ ସେ ମୁଡ଼ିଆ ବି ମାରୁଛେ। ଆଉ ଏଇଟା କିନି ପଇସା ଦେଲେ ଭଞ୍ଜା ବେଲେ ତାହାନୁ ଟିକେ ମଜାକ କରୁଥିଲେ ବେଲେ ସେ ମୋତେ ଦିଅ ବୋଲି ହାତଟା ଲମଉଥିଲା। ତାପରେ ବଡ଼ ଭଞ୍ଜାକେ ରାକ୍ଷୀଟା ପିନ୍ଧି ସାରିଲା ପରେ ତାପରେ କିନି ତାର୍ ଭାଇକେ ଫେର୍ ପିନ୍ଧଉଛେ। ଆଉ ତାର୍ ଭାଇକେ ପିନ୍ଧି ସାରିଲା ପରେ ଫେର୍ ନେଇକେ ସାନ ଭଞ୍ଜାକେ ଫେର୍ ପିନ୍ଧାବା। ଆଉ ଏନ୍ତା ଏନ୍ତା କରି କରି ନେଇକେ ତିନି ଜଣକୁ କେନ୍ତା ମସ୍ତରେ ପୁରା ଦେଖୁନ୍ ବାନ୍ଧୁଛେ ରାକ୍ଷୀଟା। ଆଉ କି ସେ ବହୁତ ହି ପୁରା ଖୁସ୍ ହଉଥିଲା ରାକ୍ଷୀ ବାନ୍ଧବାର୍ ଲାଗି ବୋଲିକରି।
ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଦୁଇ ଜଣ ତାକର ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ତାରପରେ ଦୁଇ ଭଉଣୀମାନେ ପିନ୍ଧାପୁନ୍ଧି ହେବେ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ବହୁତ ହି ଭଲ ଲାଗ୍ବା ଆଜିର ଭିଡ଼ିଓଟା। ଦୁଇ ଭଉଣୀର ରାକ୍ଷୀ ପିନ୍ଧାବାର ସରିଲା ପରେ ତାପରେ ଆଜ୍ଞାକର ଭଉଣୀ ମାନେ ମୋର୍ ନନ୍ଦ ତାଙ୍କର ଦୁଇ ଭାଇକେ ଫେର୍ ରାକ୍ଷୀଟା ପିନ୍ଧାବେ। ତ ଆଗକେ ଆଗକେ ଭିଡ଼ିଓଟା ଦେଖୁନ୍ ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ଜରୁର ବତାବେ।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତାକର ଦୁଇ ଭାଇମାନଙ୍କୁ କିନି ରାକ୍ଷୀ ବାନ୍ଧି ସାରିଲା ପରେ ଏଇଟା ଫିର୍ ତାକର ବଡ଼ ବାପାର ପୁଅକେ ବି ବାନ୍ଧୁଛନ୍। ଆଉ ତାକର କିନି ସବୁ ବଡ଼ ବାପାର ପୁଅମାନଙ୍କୁ ରାକ୍ଷୀ ବାନ୍ଧସନ୍, ବାକି ସେମାନେ ସମସ୍ତେ କିନି ଇନକି ଆସି ନାଇଁ ପାରିଲେ, ତ ତାକର ଘରମାନଙ୍କୁ ଯାଇକରି ରାକ୍ଷୀଟା ବାନ୍ଧିଲେ। ତ ଏମାନେ ଇନକି ଆସିଲେ, ତ ତାକରଟା ମୁଇଁ ଏଇଟା ଟିକେ ସୁଟ୍ କରିଦେଇଥିଲି। ଆଉ ତାକର ନଅଟା ଭାଇ ଭିତରୁ ନେଇକେ ଚାରି ଜଣ ଖାଲି ସାନ, ବାକି ସମସ୍ତେ ବଡ଼ାନ୍। ତ ଦେଖୁନ୍, ଏଇଟା କିନି ସେ ମୋର୍ କାକି ଶାଶୁର ନିନି ବି ସେ ବସିଥିଲା। ତାପରେ ରାକ୍ଷୀ ବନ୍ଧାବନ୍ଧି ସରିଲା, ତାପରେ ସବୁନୁ ରାକ୍ଷୀ ବାନ୍ଧି ବୁନ୍ଧା କରି ଆସିଲେ। ଆଉ ତାପରେ ଏଇଟା କିନି ଛୁଆମାନେ କିନି ନାସ୍ତା କରୁଛନ୍। ଆଉ ନାସ୍ତାରେ ଆଜି ହେଇଥିଲା ଆଲୁ ପକଡ଼ି ଆଉ ବନ୍ଧାକୋବିର ପକଡ଼ି ଆଉ ଚଟନି ଆଉ ମୁଢ଼ି ଆଉ ମିର୍ଚା କରି। ତ ଏଇଟା କିନି ଭଞ୍ଜା ଆଉ ବାବୁ କରି ବସିକରି ଏଇଟା ଖାଉଛନ୍। ଆଉ ନିନି କିନି ବସିକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲେ। ଆଉ ଜଣେ ଦୁଇ ଜଣକୁ ରାକ୍ଷୀ ବାନ୍ଧବାର ଥିଲା, ତ ସେମାନେ ସେତେବେଲେ ଯାଏ କିଛି ବି ନାଇଁ ଖାଇଥିନ୍ ତାଲି। ତ ଫ୍ରେଣ୍ଡସ୍, ଆଜିର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବା ବୋଲିକରି ମୋର ଆଶା। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛେ, ତ ଲାଇକ୍, ସେୟାର ଆଉ କମେଣ୍ଟ କରବାରଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲରେ ମୋର୍ ନୂଆ ଅଛନ୍ କି ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରିଦଉନ୍। ଇ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ବାଏ ବାଏ।